ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗରଦପୁର ମାହାଳ ଶାଖା ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭାରତୀୟ ଷ୍ଟେଟ ବ୍ୟାଙ୍କ ମାହାଳ ଶାଖା ତରଫରୁ ଶାଖା ପରିଚାଳକ ସୁରେଶ କୁମାର ପୃଷ୍ଟି ଏହାର ସଂଯୋଜନା କରିଥିଲେ। ବ୍ୟାଙ୍କଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ ଦେବାଶିଷ ରଥ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ମନୋଜ କୁମାର ପ୍ରଧାନୀ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଫେଇ କରିଥିଲେ। ତେବେ ଏହି ଅବସରରେ ଏସବିଆଇ ରିଜନାଲ ମ୍ୟାନେଜର କହିଥିଲେ, ବ୍ୟାଙ୍କ ତଥା ଆଖପାଖ ଅଞ୍ଚଳକୁ ସଫା ରଖିବା ଆମର କର୍ତ୍ତବ୍ୟ। ତେଣୁ ଏପରି କାର୍ଯ୍ୟକ୍ରମରେ ସମସ୍ତେ ସ୍ୱେଚ୍ଛାକୃତ ଭାବେ ସାମିଲ ହେବା ନିହାତି ଆବଶ୍ୟକ।
ଏହା ଏକ ବଡ଼ ଅଭିନବ ଉପାୟ। ବିଭିନ୍ନ ଜାଗାରେ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି, ବ୍ଲକ ପ୍ରଶାସନ ତରଫରୁ କରାଯାଉଛି, ଗ୍ରାମ ପଞ୍ଚାୟତରେ କରାଯାଉଛି, ବିଭିନ୍ନ ମହିଳା ଗ୍ରୁପମାନଙ୍କ ଦ୍ୱାରା ମଧ୍ୟ କରାଯାଉଛି। ଏହାର ଏକ ମୂଳ ଲକ୍ଷ୍ୟ ହେଉଛି ଯେ ବର୍ଜ୍ୟବସ୍ତୁ ପରିଚାଳନା ଯେଉଁ ହେଉଛି, ତାର ଗୋଟେ ଭଲ ପରିଚାଳନା କେମିତି ହେଇପାରିବ। ଖାଲି ଯେ ଆମେ କ୍ଲିନ୍ କରିଦେଲେ ଯେ ଆମର କାର୍ଯ୍ୟକ୍ରମ ସଫଳ ହେବନି। ଆମର ଯେଉଁ ଡ୍ରପିଂ, ଯେଉଁ ଆମେ ବର୍ଜ୍ୟବସ୍ତୁଟା ଡ୍ରପ୍ କରୁଛୁ, ଖାଇଦେଇ ଚକୋଲେଟ୍ ଜରିଟା ପକାଇ ଦେଉଛୁ, ବିଭିନ୍ନ କଥା କରୁଛୁ, ତାର ମଧ୍ୟ ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ସଫେଇ କାର୍ଯ୍ୟକୁ ଆମେ ଆଗେଇ ନେଇଛୁ। ଏହା ଷ୍ଟେଟ୍ ବ୍ୟାଙ୍କର ଆମର ଯେଉଁ ଗୋଟେ ମୋଟୋ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ମିଶନ୍ସ ଅଛି ସ୍ୱଚ୍ଛତା ହିଁ ସେବା, ତାକୁ ଆଗକୁ ନେଇ ଆମେ ଆମର ଯେଉଁ ରିଜନାଲ୍ ବିଜନେସ୍ ଅଫିସ୍ ବିଭିନ୍ନ ଶାଖା ଅଛି, ସବୁ ଶାଖାରେ ହିଁ ଆମେ ସ୍ୱଚ୍ଛତା ହିଁ ସେବାର କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ, ଯାହାଦ୍ୱାରା କି ଆମ ବ୍ରାଞ୍ଚ, ତା ପରିପାର୍ଶ୍ୱ, ସେ ସୋସାଇଟି, ଲୋକାଲିଟି ସବୁ ଜାଗାରେ ଯେମିତି କ୍ଲିନଲିନେସ୍ ମେଣ୍ଟେନ୍ ହେଇପାରିବ ଆଉ କ୍ଲିନନେସ୍ର ମେସେଜଟା ଆମେ ସବୁ ଜାଗାକୁ ଦେବାକୁ ଚାହୁଁଛୁ।
ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ତଥା ସରପଞ୍ଚ ବିଜୟ କୁମାର ପଟ୍ଟନାୟକ, ବ୍ୟାଙ୍କ ମିତ୍ର ଦୀପକ ପରିଡ଼ା, ପ୍ରିୟଦର୍ଶିନୀ ସାମଲ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଗୀତାଞ୍ଜଳି ଲେଙ୍କା ଏବଂ ଅନ୍ୟାନ୍ୟ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।